ବିଜେପି କର୍ମୀ ନେତାଙ୍କୁ ବିଚ୍ ରାସ୍ତାରେ ହାଣିଲେ। ରକ୍ତ ଜୁଡୁବୁଡୁ ହୋଇ ଚାଲିଗଲେ ନେତା। ନେତାଙ୍କ ଶରୀରରେ ପଶିଲା ଖଣ୍ଡା ଭୁଜାଲି। ଭୋଟ ଦେବା ଆଗରୁ ନେତାଙ୍କ ଗଡ଼ିଲା ମୁଣ୍ଡ। ବିଳମ୍ବିତ ରାତିରେ ବିଚ୍ ରାସ୍ତାରେ ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଭାରତୀୟ ଜନତା ପାର୍ଟି କର୍ମୀମାନେ। ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ନେତାଙ୍କ ନାମ ଶେଖ ମାଇବୁଲ ବୋଲି ଜଣାପଡ଼ିଛି। ସେ ଗ୍ରାମ ପଞ୍ଚାୟତର ପୂର୍ବତନ ସଦସ୍ୟ ଥିଲେ। ତୃଣମୂଳ କଂଗ୍ରେସ କହିଛି ଯେ ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ପାର୍ଟି କର୍ମୀଙ୍କୁ ଛାଡ଼ି ମାଇବୁଲ ବାଇକ୍ରେ ଘରକୁ ଫେରୁଥିଲେ। ତାପରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାର ମହିଷାଦାଲରେ ତୃଣମୂଳ କଂଗ୍ରେସ ନେତାଙ୍କୁ ହତ୍ୟା କରାଯାଇଛି। ସୂଚନା ଅନୁସାରେ ଆକ୍ରମଣକାରୀମାନେ ତାଙ୍କୁ ଅନେକ ଥର ତୀକ୍ଷ୍ଣ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ଅଭିଯୁକ୍ତ ତାଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିଲା। ଯେତେବେଳେ କିଛି ଲୋକ ଏହା ଜାଣିବାକୁ ପାଇଲେ, ସେତେବେଳେ ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତରମାନେ ମାଇବୁଲଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। Bureau report, RCN Odia.